ରାହୁ-କେତୁଙ୍କ ମାୟାଜାଲରେ ଶକ୍ତିଶାଳୀ ଗ୍ରହ। ଚାରି ରାଶି ଉପରେ ବିପଦର କଳାବାଦଲ। ସତର୍କ ରୁହନ୍ତୁ ଏହି ରାଶି। ଜ୍ୟୋତିଷ ଶାସ୍ତ୍ରରେ ଜୁଲାଇ ମାସର ମଧ୍ୟଭାଗରେ ଏକ ବିରଳ ତଥା ରୋମାଞ୍ଚକର ସଂଯୋଗ ସୃଷ୍ଟି ହେଉଛି। ମହାକାଶର ଦୁଇ ରହସ୍ୟମୟ ଗ୍ରହ ରାହୁ ଏବଂ କେତୁଙ୍କ ମାୟାଜାଲରେ ସୂର୍ଯ୍ୟ, ମଙ୍ଗଳ, ଶନି ଓ ଗୁରୁଙ୍କ ଭଳି ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଗ୍ରହମାନେ ଫସି ରହିଛନ୍ତି। ବ୍ରହ୍ମାଣ୍ଡର ଚକ୍ରରେ ରାହୁ ଓ କେତୁ ପରସ୍ପରଠାରୁ 180 ଡିଗ୍ରୀ କୋଣରେ ରହିଥାନ୍ତି। ବର୍ତ୍ତମାନ ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ଅବସ୍ଥାପିତ ଅଛନ୍ତି। ଏହି ଦୁଇ ଗ୍ରହଙ୍କ ମଧ୍ୟରେ ରାଶି ଚକ୍ରର ଅଧା ଭାଗରେ ଅନ୍ୟ ସମସ୍ତ ପ୍ରମୁଖ ଗ୍ରହ ଏକାଠି ହୋଇଯାଇଥିବାରୁ ଏକ ପ୍ରକାର ନକାରାତ୍ମକ ବାହ୍ୟ ସୃଷ୍ଟି ହୋଇଛି, ଯାହା ଆସନ୍ତା 18 ଜୁଲାଇ ପର୍ଯ୍ୟନ୍ତ ରହିବ। ତେବେ 19 ଜୁଲାଇରେ ଚନ୍ଦ୍ରମା କନ୍ୟା ରାଶିକୁ ଚଳନ କରିବା ମାତ୍ରେ ଏହି ମାୟାଜାଲ ଭାଙ୍ଗିଯିବ। ଏହି ଗ୍ରହ ସ୍ଥିତି ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଯାଉଛନ୍ତି ସିଂହ ଏବଂ କୁମ୍ଭ ରାଶିର ବ୍ୟକ୍ତି। ସିଂହ ରାଶିରେ ସ୍ୱୟଂ କେତୁ ଏବଂ ଶୁକ୍ର ବସିଥିବାରୁ ଏହି ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି। ସେମାନଙ୍କର ଆତ୍ମବିଶ୍ୱାସ ହ୍ରାସ ପାଇବା ସହ ପ୍ରେମ ଓ ବୈବାହିକ ଜୀବନରେ ଭୁଲ ବୁଝାମଣା ଦେଖାଦେଇପାରେ। ଅପରପକ୍ଷରେ ରାହୁ କୁମ୍ଭ ରାଶିରେ ଥିବାରୁ ଏହି ରାଶିର ଲୋକମାନେ କର୍ମକ୍ଷେତ୍ରରେ ହଠାତ୍ ବଡ଼ ପରିବର୍ତ୍ତନର ସାମ୍ନା କରିପାରନ୍ତି। ସହକର୍ମୀଙ୍କ ସହ ମତଭେଦ ହେବା ସହ କୌଣସି ବଡ଼ ଠକାମିର ଶିକାର ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ଅତି ସତର୍କ ରହିବାକୁ ପଡ଼ିବ। ଅନ୍ୟ ଦୁଇଟି ରାଶି କର୍କଟ ଏବଂ ମିଥୁନ ପାଇଁ ମଧ୍ୟ ଏହି ସମୟଟା ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। କର୍କଟ ରାଶିରେ ସୂର୍ଯ୍ୟ ଏବଂ ବୃହସ୍ପତି ଏକାଠି ରହିଛନ୍ତି, ହେଲେ ଗୁରୁ ଅସ୍ତ ହୋଇଯିବାରୁ ତାଙ୍କର ଶୁଭ ପ୍ରଭାବ କମିଯାଇଛି। ଏହି କାରଣରୁ କର୍କଟ ରାଶିର ଲୋକଙ୍କ ଉପରେ ମାନସିକ ଚାପ ବଢ଼ିବ ଏବଂ ପାରିବାରିକ ଦାୟିତ୍ୱର ବୋଝ ମଧ୍ୟ ଅଧିକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜ ବାଣୀ ଓ ବୁଦ୍ଧି ପ୍ରୟୋଗ କରିବାରେ ସମସ୍ୟା ଭୋଗିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଏବଂ କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ଏହି ଗ୍ରହ ଦଶା ମଣିଷ ଜୀବନ ଉପରେ ଗଭୀର ପ୍ରଭାବ ପକାଇବ। ଖାସ୍ କରି ଏହି ଚାରୋଟି ରାଶିର ବ୍ୟକ୍ତି ବିଶେଷକୁ ଆର୍ଥିକ, ପାରିବାରିକ ଏବଂ କ୍ୟାରିୟର କ୍ଷେତ୍ରରେ ପ୍ରତିଟି ପାଦ ଭାବିଚିନ୍ତି ପକାଇବାକୁ ହେବ। 19 ଜୁଲାଇରେ ଯେତେବେଳେ ଚନ୍ଦ୍ରମା ନିଜର ସ୍ଥାନ ପରିବର୍ତ୍ତନ କରିବେ, ସେତେବେଳେ ଗ୍ରହମାନେ ରାହୁ-କେତୁଙ୍କ କବଳରୁ ମୁକ୍ତ ହେବେ ଏବଂ ପୀଡ଼ିତ ରାଶିଗୁଡ଼ିକୁ ଏହି ଦୁର୍ଦ୍ଦଶାରୁ ଆଶ୍ୱସ୍ତି ମିଳିବ। Bureau report, Kanak digital.